ସମସ୍ତଙ୍କୁ ସ୍ୱାଗତ। 16 ତାରିଖରୁ ନିଷ୍ଠା ଟ୍ରେନିଂ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଆମେ କିପରି ଟ୍ରେନିଂ ନେବା ଦେଖନ୍ତୁ ଏଇ ଭିଡ଼ିଓରେ। ପ୍ରଥମେ ପାଠ୍ୟକ୍ରମ ଗୁଡ଼ିକରେ କ୍ଲିକ୍ କରିବା। ଦେଖନ୍ତୁ, ପାଠ୍ୟକ୍ରମ ଗୁଡ଼ିକରେ ଏଇଠି ମୋ ପାଠ୍ୟକ୍ରମ ଗୁଡ଼ିକ ବା ଟିଚର କୋର୍ସରେ ଆପଣଙ୍କର ତିନୋଟି ମଡ୍ୟୁଲ୍ ଆସିଥିବ। ଯଦି ନ ଆସିଛି, ତାହେଲେ ଆପଣ ଡାଉନଲୋଡ଼ରେ କ୍ଲିକ୍ କରିବେ। ଦେଖନ୍ତୁ, ଡାଉନଲୋଡ଼ରେ ମୋ ତିନୋଟି ଯାକ ମଡ୍ୟୁଲ୍ ଆସିଯାଇଛି। ତ ଏଇ ତିନୋଟି ଯାକ ମଡ୍ୟୁଲ୍ କିପରି ଆସିବ, ମୁଁ ଏହାର ଗୋଟେ ଭିଡ଼ିଓ କରିଥିଲି, ତାକୁ I ବଟନ୍ରେ ଦେଇଦେଉଛି। ଆପଣମାନେ I button click କରି କିପରି ଏଡ଼୍ କରାଯିବ ଆପଣ ଦେଖିପାରିବେ। ତ ପ୍ରଥମେ ତ ବର୍ତ୍ତମାନ ଡାଉନଲୋଡ଼ରେ କ୍ଲିକ୍ କଲି। ଡାଉନଲୋଡ଼ରେ କ୍ଲିକ୍ କରିସାରିଲା ପରେ ଆପଣ ପ୍ରଥମ ମଡ୍ୟୁଲ୍ଟାକୁ ଯିବେ। ପ୍ରଥମ ମଡ୍ୟୁଲ୍ଟି ହେଲା ଆମର କରିକୁଲମ୍ ଆଣ୍ଡ ଇନକ୍ଲୁଜିଭ୍ କ୍ଲାସରୁମ୍। ତ ସେଇଟାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଶିଖିବା ଆରମ୍ଭ କରନ୍ତୁରେ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଲୋଡ଼ିଂ ହେଲା। ଲୋଡ଼ିଂ ହେଇସାରିଲା ପରେ PDFଟି ଓପନ୍ ହେଇଛି। PDF ଭଲ ଭାବରେ ଦେଖିବେ, କାରଣ ଆମର ଏଇ ମଡେଲଟିକୁ 2 ଘଣ୍ଟା, ମିନିମମ୍ 2 ଘଣ୍ଟା ସମୟ ଦେବାର ଅଛି। ତ ଆପଣ ସ୍କିପ୍ କରିବେ ନାହିଁ, ଭଲ ଭାବରେ ଦେଖିବେ, ଭଲ ଭାବରେ ପଢ଼ିବେ। ପଢ଼ି ସାରିଲା ପରେ ଏଇଠି ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ PDFଟି ମୁଁ 1 ମିନିଟ୍ 6 ସେକେଣ୍ଡରେ ସମୟ ନେଇଛି। ତ ଆପଣ ଚାହିଁଲେ ଗୋ ଟୁ ପ୍ରିଭିୟସ୍ ଯାଇପାରିବେ, ନହେଲେ ଗୋ ଟୁ ନେକ୍ସଟରେ କ୍ଲିକ୍ କରିବେ। ତ ମୁଁ ଗୋ ଟୁ ନେକ୍ସଟରେ କ୍ଲିକ୍ କଲି। ଦେଖନ୍ତୁ, ଏଇଭଳି ପେଜ୍ଟି ଆସିଲା। ବର୍ତ୍ତମାନ ଆମର ତୃତୀୟ ସବ୍ ମଡ୍ୟୁଲଟି ଆସିଛି। ତ ଏଠି ଚଲାନ୍ତରେ କ୍ଲିକ୍ କରିବେ। ଦେଖନ୍ତୁ, ଡାଉନଲୋଡ଼ ହେଉଛି। ଏଇ ସବ୍ ମଡ୍ୟୁଲଟି ଆମେ କମ୍ପ୍ଲିଟ୍ କରିଦେଇଛୁ। ଏବେ ଗୋ ଟୁ ନେକ୍ସଟ କ୍ଲିକ୍ କଲେ ଆମର ମଡ୍ୟୁଲ୍ 1ର ସେଲ୍ଫ ଆସେସମେଣ୍ଟଟି ଆସିବ। ତ ଆମେ ନେକ୍ସଟ ମାରିଦେଲୁ। ମୁଁ ଭିଡ଼ିଓର ସମୟକୁ କମାଇବା ପାଇଁ ସ୍କିପ୍ କରିଦେଇଛି। ଆପଣ ଗୋଟିଏ ପରେ ଗୋଟିଏ ସବ୍ ମଡ୍ୟୁଲ୍ ଦେଖି ସାରିଲା ପରେ ନେକ୍ସଟ ନେକ୍ସଟ ମାରି ଆସେସମେଣ୍ଟକୁ ଆସିବେ। ଦେଖନ୍ତୁ, ଆମର କୁଇଜ୍ ଆନ୍ସର୍ ବା ଆସେସମେଣ୍ଟ 1ର ସେଟ୍ 1ଟି ଆସିଯାଇଛି। ପ୍ରଥମଟି ଏଟାକୁ ଭଲ ଭାବରେ ପଢ଼ିବା, ତାପରେ ଆନ୍ସର୍ ଦେବା। ଦେଇଛି, ଜ୍ୟୋତି ଜଣେ ଶ୍ରବଣ ବାଧିତ ପିଲା, ଶ୍ରେଣୀରେ ତାର ଅନ୍ତର୍ଭୁକ୍ତି ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି କମ୍ ଗୁରୁତ୍ୱପୂର୍ଣ୍ଣ ହେବ? ତ ମୁଁ ପ୍ରଥମ ଅପସନ୍ଟି ବାଛି ନେଉଛି ଯେ ବିଦ୍ୟାଳୟ କୋଠରୀର, ଏଇଟାକୁ ବାଛି ନେଉଛି। ତ ଆପଣ ନିଜର ଯେଉଁଟା ଆନ୍ସର୍ ଠିକ୍ ଭାବିବେ, ସେଇଟାକୁ ବାଛି ନେବେ। ତାପରେ ନେକ୍ସଟରେ କ୍ଲିକ୍ କରିବେ। ଏବେ ଦ୍ୱିତୀୟ ପ୍ରଶ୍ନରେ ଦେଇଛି, ଏକ ପ୍ରକାର ବାଧକତା ଥିବା ଦୁଇଟି ପିଲା। ତ କେଉଁଟା ହେବ? ତ ମୁଁ ବାଛି ନେଉଛି ବି ଅପସନ୍ଟି। ତ ଆପଣ ଚାହିଁଲେ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ସେଥିରେ କ୍ଲିକ୍ କରିବେ। କରିସାରି ନେକ୍ସଟରେ କ୍ଲିକ୍ କରିବେ। ଏବେ ଦେଇଛି, ଡେସ୍ ବ୍ୟତୀତ ସମସ୍ତ ସାର୍ବଜନୀନ ଶିକ୍ଷଣ ପରିକଳ୍ପନା ଅଟନ୍ତି। ତ ମୁଁ ଭାବୁଛି ଡି ଅପସନ୍ଟି ହେବ, ବ୍ୟବହାର ପରିଚାଳନା ଏଇଟା ହେବ। ତ ମୁଁ ଏଇଟାରେ କ୍ଲିକ୍ କଲି। କଲା ପରେ ନେକ୍ସଟରେ କ୍ଲିକ୍ କରୁଛି। ଏବେ ଦେଖନ୍ତୁ, 4 ନମ୍ବର ପ୍ରଶ୍ନ ଦେଇଛି, ଅନ୍ତର୍ନିବେଶ ଶିକ୍ଷାର ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? ତ ମୁଁ ଭାବୁଛି ଏ ଅପସନ୍ଟି, ଶିକ୍ଷକଙ୍କ ସାମାଜିକ ଆର୍ଥିକ। ତ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ସେଇଟା ମାରିବେ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ଏବେ ଦେଇଛି, ଭିନ୍ନକ୍ଷମ ବ୍ୟକ୍ତି ଅଧିନିୟମ 2016 ଅନ୍ତର୍ନିବେଶ ଶିକ୍ଷାକୁ ଏକ ଶିକ୍ଷା ବ୍ୟବସ୍ଥା ରୂପେ ବର୍ଣ୍ଣନା କରିଥାଏ, ଯେଉଁଥିରେ ବାଧକତା ଥିବା ଓ ନଥିବା ଶିକ୍ଷାର୍ଥୀ। ତ ମୁଁ ଭାବୁଛି ଏ ଅପସନ୍ଟି ହେବ, ଏକତ୍ର ଶିଖନ୍ତି ଏବଂ ଶିକ୍ଷକତା କରନ୍ତି। ଏଇଟାକୁ ପଢ଼ୁ, ଏଇଟାର କ୍ଲିକ୍ କରି ନେକ୍ସଟରେ କ୍ଲିକ୍ କରୁଛି। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ RTE ଆଇନରେ ପରିଣତ ହେବ ଓ କାର୍ଯ୍ୟକାରୀ ହେବାର ବର୍ଷ ହେଲା। ତ ମୁଁ ଏ ଅପସନ୍ଟି ବାଛୁଛି, 2009 ବର୍ଷରେ ଆଇନ। ଏଇଟା କ୍ଲିକ୍ କରିସାରିଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ଏବେ ଆସିଛି, ପାଠ୍ୟକ୍ରମ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଉପଯୁକ୍ତ ନୁହେଁ? ତ ମୁଁ ଅପସନ୍ ଏଟି କ୍ଲିକ୍ କରୁଛି। ଦେଖନ୍ତୁ, ଯେଉଁ ଡଟ୍ ଡଟ୍ ଏକା ଅଛି, ସେଇଟା ଆପଣଙ୍କର ଟେକ୍ନିକାଲ୍ ପ୍ରୋବ୍ଲେମ୍। ତ ଆପଣ ଚାହିଁଲେ ଆପଣ କିଛି ଦିନ ରହିକି ଆସେସମେଣ୍ଟଟି ଦେଇପାରିବେ, ନହେଲେ ଆପଣ ଯେଉଁଟା ମନକୁ ଆସିବ ସେଇଟା ଆନ୍ସର୍ କରି ନେକ୍ସଟରେ କ୍ଲିକ୍ କରିବେ। ତାପରେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଜାତୀୟ ପାଠ୍ୟକ୍ରମ ରୂପରେଖ ପାଇଁ ସତ୍ୟ ଅଟେ? ଦେଖନ୍ତୁ, ମୁଁ ଉପରୋକ୍ତ ସମସ୍ତ କ୍ଲିକ୍ କରୁଛି। ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ସେଇଟାରେ କ୍ଲିକ୍ କରିବେ। ତାପରେ ନେକ୍ସଟରେ ଅପସନ୍ରେ ମାରିବେ। ବର୍ତ୍ତମାନ ବିଦ୍ୟାଳୟ ଶିକ୍ଷା ଢାଞ୍ଚା 10+2ର ପରିବର୍ତ୍ତନ କରିବା ପାଇଁ ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତାବ ଦେଇଥାଏ। ଯେଉଁ ଜାତୀୟ ଶିକ୍ଷାନୀତି 2020ଟି ପ୍ରସ୍ତାବ ଆସିଛି, ସେଥିରେ କେଉଁ ଢାଞ୍ଚାଟି ଅଛି ଆମେ ଜାଣିଛୁ। ତେଣୁ ମୁଁ ଅପସନ୍ ବିଟି 5+3+3+4ରେ କ୍ଲିକ୍ କଲି। ଏବେ ନେକ୍ସଟରେ ଅପସନ୍ରେ କ୍ଲିକ୍ କରିଦେବି। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆମର ଏଥିରେ ବି କମ୍ ମାର୍କ ରୁହେ ତ ଚିନ୍ତା କରିବାର ନାହିଁ, କାରଣ ଏହା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏଇଟା କେବଳ ସେଲ୍ଫ ଆସେସମେଣ୍ଟ।
ତ ଆମେ ଚେଷ୍ଟା କରିବା ନିଜେ ଏ କୁଇଜ୍ର ଯେଉଁ ସେଟ୍, ପ୍ରଥମ ମଡ୍ୟୁଲରେ ଦୁଇଟି ସେଟ୍ ଅଛି, ସେଟ୍ 1 ଆଉ ସେଟ୍ 2, ତାକୁ ନିଜେ ଦେବା ପାଇଁ। ଯଦି ବି କମ୍ ମାର୍କ ରୁହେ, କିଛି ଆମର ଅସୁବିଧା ନାହିଁ। ତ ଏଇଟା ଅପସନ୍ରେ ମୁଁ ବାଛିକି ନେକ୍ସଟରେ କ୍ଲିକ୍ କରିଦେଉଛି। 10 ନମ୍ବର ଦେଇଛି, ପ୍ରଥମ ଓ ଦ୍ୱିତୀୟ ଜାତୀୟ ଶିକ୍ଷାନୀତି ନିମ୍ନୋକ୍ତ ବିଷୟଗୁଡ଼ିକ ମଧ୍ୟରୁ କେବେ ପ୍ରସ୍ତୁତ ହେଇଥିଲା? ତ ମୁଁ ସି ଅପସନ୍ଟି ବାଛି ନେଉଛି, 1968 ଓ 1986। ତ ତାପରେ ନେକ୍ସଟରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୋର 10ଟି ପ୍ରଶ୍ନ, 10ଟି କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ଅଛି। ତ ସବୁଗୁଡ଼ା ଠିକ୍ ହେଇଯାଇଛି। ତ ଆପଣ ଚାହିଁଲେ ରିଭ୍ୟୁ କରି ଦେଖିପାରିବେ ବା ସବମିଟ୍ କରିପାରିବେ। ଆଉ ଥରେ ମନେ ରଖନ୍ତୁ, ମୁଁ ଏଇଟା ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ କରିଛି। ଆପଣଙ୍କୁ ଯଦି ଯେଉଁଟା ଠିକ୍ ଅପସନ୍ ହେବ, ସେଇଟା ଆପଣ ବାଛିବେ ଏବଂ ମନେ ରଖିବେ ଯେ ଏଇଥିର ମାର୍କ କେଉଁଠି ଏଡ଼୍ ହେବ ନାହିଁ। ଏଇଟା କେବଳ ସେଲ୍ଫ ଆସେସମେଣ୍ଟ। ତ ଆପଣ ବୁଝିପାରୁଥିବେ। ବର୍ତ୍ତମାନ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି ରିଡୋ ଏକ୍ଜିଟ୍। ରିଡୋ କଲେ କ'ଣ ହେବ? ଯେଉଁ ସେଲ୍ଫ ଆସେସମେଣ୍ଟ 1ଟି ଆପଣ ଦେଇଥିଲେ, ତାକୁ ଆଉ ଥରେ ପୁଣି ଥରେ ଚାହିଁଲେ ଆପଣ ଦେଇପାରିବେ। ତ ମୁଁ ବର୍ତ୍ତମାନ ଗୋ ଟୁ ନେକ୍ସଟରେ କ୍ଲିକ୍ କରିବି। ବର୍ତ୍ତମାନ ସେଲ୍ଫ ଆସେସମେଣ୍ଟ 2ଟି ଦେବି। ଏଇଠି ବର୍ତ୍ତମାନ ଚଲାନ୍ତରେ କ୍ଲିକ୍ କରିବେ। ଚଲାନ୍ତରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଟିକେ ଅପେକ୍ଷା କରିବେ, ଲୋଡ଼ିଂ ହେଉଛି। ମନେ ରଖିବେ ଯେ ଏହା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କେବଳ ଏହା ନିଜର ସେଲ୍ଫ ଆସେସମେଣ୍ଟ। ତେଣୁ ଆପଣ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ସେଇ ଅପସନ୍ଟି ବାଛିବେ। ମୋତେ ଯେଉଁ ଅପସନ୍ଟି ମୋତେ ଠିକ୍ ଲାଗୁଛି, ତାକୁ ମୁଁ ବାଛୁଛି। ବୁଝିପାରିଥିବେ। ଦେଖନ୍ତୁ, ସେଟ୍ 2ର ପ୍ରଥମ କ୍ୱେଶ୍ଚନ୍, ଜ୍ୟୋତି ଜଣେ ଶ୍ରବଣ ବାଧିତ ପିଲା, ଶ୍ରେଣୀରେ ତାର ଅନ୍ତର୍ଭୁକ୍ତି ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି କମ୍ ଗୁରୁତ୍ୱପୂର୍ଣ୍ଣ ହେବ? ତ ଅପସନ୍ ଏଟାକୁ ମୁଁ ବାଛି ନେଲି, ତାପରେ ନେକ୍ସଟରେ କ୍ଲିକ୍ କରୁଛି। ଦ୍ୱିତୀୟ ଅପସନ୍ଟି ଦେଇଛି, ସାର୍ବଜନିତ ଶିକ୍ଷଣ ପରିକଳ୍ପନା UDL ପୂରଣ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ତ ମୋତେ ଲାଗୁଛି ସବୁ ଶିକ୍ଷାର୍ଥୀଙ୍କ ଆବଶ୍ୟକତା, ତ ମୁଁ ସେଇଟାକୁ ବାଛି ନେଉଛି ଏବଂ ନେକ୍ସଟ କ୍ଲିକ୍ କରୁଛି। 3 ନମ୍ବର ଦେଇଛି, ଅନ୍ତର୍ନିବେଶୀ ଶ୍ରେଣୀଗୃହ ସୃଷ୍ଟି ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? ଶିକ୍ଷକ ଭୂମିକା, ଗୋଷ୍ଠୀର ସହାୟତା, ପିତାମାତାଙ୍କ ସହାୟତା, ବିଦ୍ୟାଳୟର ଉପସ୍ଥିତି। ତ ମୋତେ ଲାଗୁଛି ବିଦ୍ୟାଳୟର ଅବସ୍ଥିତି। ତ ଏଇଟାକୁ କ୍ଲିକ୍ କରିବି, ତାର ନେକ୍ସଟ ଅପସନ୍ରେ କ୍ଲିକ୍ କରିବି। ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ସେଇଟା ଆପଣ ବାଛିବେ। ତ ବର୍ତ୍ତମାନ ନେକ୍ସଟରେ କ୍ଲିକ୍ କଲି। ଚତୁର୍ଥ ପ୍ରଶ୍ନ ଆସିଲା, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ ଶିଶୁ ଅଧିକାର ଅଧିନିୟମ ପ୍ରଦାନ କରେ ଯେ ପ୍ରତ୍ୟେକ ପିଲାର ପାଖ ବିଦ୍ୟାଳୟରେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମିତ୍ତ ଅଧିକାର ରହିଛି। ତ ଦେଖନ୍ତୁ, 6ରୁ 14 ବର୍ଷ ମଧ୍ୟରେ ଅଛି। ମୁଁ ବର୍ତ୍ତମାନ ଉପରୋକ୍ତ ସମସ୍ତ ଅପସନ୍ଟିକି ବାଛି ନେଲି। ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣ ବାଛିକି ନେକ୍ସଟରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ ଦେଇଛି ନେକ୍ସଟ ପ୍ରଶ୍ନ, ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଗୁଡ଼ିକ। ଦେଖନ୍ତୁ, ମୁଁ ବାଛୁଛି ଅପସନ୍ ଡିଟି, ଉପରୋକ୍ତ। ସେଇଟା କ୍ଲିକ୍ କରିକି ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଜାତୀୟ ପାଠ୍ୟକ୍ରମ ରୂପରେଖ 2005ର ମାର୍ଗଦର୍ଶକ ନୀତି ନୁହେଁ? ନିମ୍ନୋକ୍ତ କେଉଁଟି ଜାତୀୟ, ତ ଏଟାକୁ ମୁଁ ପାଠ୍ୟକ୍ରମ ପୃଷ୍ଠ ଭିତ୍ତିକରେ କ୍ଲିକ୍ କରିକି ନେକ୍ସଟରେ କ୍ଲିକ୍ କରି ଡି ଅପସନ୍ଟିକୁ ବାଛିଲି। ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ସେଇଟା ବାଛିବେ। ତାପରେ ନେକ୍ସଟ ପ୍ରଶ୍ନ ଦେଇଛି, ଜାତୀୟ ପାଠ୍ୟକ୍ରମ ରୂପରେଖ NCF ପାଇଁ ନିମ୍ନୋକ୍ତ କେଉଁଟି ସତ୍ୟ ନୁହେଁ? ଦେଖନ୍ତୁ, ମୋତେ ଲାଗୁଛି ଜାତୀୟ ଶିକ୍ଷାର ଦୃଷ୍ଟିଭଙ୍ଗୀ, ତ ସେଇଟା କ୍ଲିକ୍ କରିକି ମୁଁ ନେକ୍ସଟରେ କ୍ଲିକ୍ କଲି। ଏବେ ଦେଖନ୍ତୁ 8 ନମ୍ବର, ଚିଠା ଜାତୀୟ ଶିକ୍ଷାନୀତି 2019 NPE 2019 ପ୍ରସ୍ତାବ ଦେଇଥାଏ ଯେ କେଉଁଟା ହେବ ନା ମୋତେ ଡିଟି ଅପସନ୍ ଡିଟି ଠିକ୍ ଲାଗୁଛି, ମୁଁ ଡିଟି ବାଛି ନେଲି। ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ସେଇଟା ଆପଣ ବାଛିବେ। 9 ନମ୍ବର ପ୍ରଶ୍ନ, ଭାରତରେ ଦ୍ୱିତୀୟ ଜାତୀୟ ଶିକ୍ଷାନୀତି ପ୍ରସ୍ତୁତ ହୋଇଥିଲା। ଦ୍ୱିତୀୟ ଶିକ୍ଷାନୀତି କେବେ ହେଇଥିଲା? ତ ଏଇଟା ଜାଣିଛନ୍ତି ସମସ୍ତେ, 1986, ସି ଅପସନ୍। ତ ସେଇଟାକୁ ବାଛିକି ଆପଣ ନେକ୍ସଟରେ କ୍ଲିକ୍ କରିବେ। ଆଉ ଗୋଟେ କଥାଟାକୁ ମନେ ରଖିଥିବେ ଯେ ଏଇଥିରେ ଯଦି କମ୍ ମାର୍କ ରୁହେ, କିଛି ଚିନ୍ତା କରିବାର ନାହିଁ। ଏହା ଆମ ସାର୍ଟିଫିକେଟ୍ରେ ଏ ମାର୍କଟି ଯୋଡ଼ିବ ନାହିଁ। ଏଇଟା କେବଳ ସେଲ୍ଫ ଆସେସମେଣ୍ଟ। ତେଣୁ ମୁଁ ଆପଣଙ୍କୁ ସଜେସନ୍ ରହିବ ଯେ ଆପଣ ନିଜେ ହିଁ ଏଇ ଦୁଇଟି ଯେଉଁ ଆସେସମେଣ୍ଟ ସେଟ୍ 1 ଆଉ ସେଟ୍ 2 ନିଜେ ହିଁ ଦିଅନ୍ତୁ। ଠିକ୍ ଅଛି। ତ ଏବେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର 9ରୁ 9ଟା ଯାକ ଠିକ୍ ଯାଇଛି। ତ ଏବେ ମୁଁ ସବମିଟ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ରିଡୁ ଅଛି। ଆପଣ ଚାହିଁଲେ ରିଡୁ ଅପସନ୍ରେ କ୍ଲିକ୍ କରି ପୁଣି ଥରେ ସେ କୁଇଜ୍ଟି ଦେଇପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଗୋ ଟୁ ନେକ୍ସଟରେ କ୍ଲିକ୍ କରିବେ। ଆସିଲା ଏମିତି, ଏଟାକୁ ଆପଣ ଚଲାନ୍ତରେ କ୍ଲିକ୍ କରିଦେବେ। ଦେଖନ୍ତୁ, କଂଗ୍ରାଚୁଲେସନ୍ ମେସେଜଟି ଅଛି ଅନ୍ କମ୍ପ୍ଲିଟ୍ the course.
ଠିକ୍ ଅଛି, ମଡ୍ୟୁଲ୍ 1ଟି ସରିଯାଇଛି। ତ ଆପଣ ମଡ୍ୟୁଲ୍ 1ଟାର 24 ଘଣ୍ଟା ପରେ 100% କମ୍ପ୍ଲିଟ୍ ହେଇଛି ବୋଲି ଦେଖେଇବ ଏବଂ କୋର୍ସ ପ୍ରୋଗ୍ରେସଟି ଏବଂ ସାର୍ଟିଫିକେଟ୍ଟି ଆପଣଙ୍କୁ 7ରୁ 10 ଦିନ ଭିତରେ ମିଳିବ। ଠିକ୍ ଅଛି, ଏବେ ଆପଣ ମଡ୍ୟୁଲ୍ 2ଟି କରିପାରିବେ। ଧନ୍ୟବାଦ।